ଲୋ ଲୋ ଅଜା, କଣ ଏତେ ସମୟ ହେଲାଣି ଅଜା ଶୋଇନି ଆହୁରି? କି ଖରା ହଉଛି, ଅଜା ତାର ଶୋଇନି, ବସିଛି ଆଉ।
କ'ଣ ହେଲା କିରେ ନାତିଆ? କାହିଁକି ଏତେ ପ୍ରେମରେ ଡାକୁଛି କି ଅଜାକୁ? ଆରେ ନାତି ଟୋକା, ତୁ ଖାଇକି ଆସିଛୁ ନା ଖାଇନୁ?
ଅଜା, ତମେ କାହା କଣ ପଚାରୁଛ ତମେ ଜାଣିପାରୁଛ ନା? ହଁ, ମୁଁ ଖାଇବିନି ପୁଣି। ଆଉ ସକାଳୁ ଉଠିକି ବା ଶୁଖୁଆ ପୋଡ଼ା, ପଖାଳ ଭାତ ଖାଇଦେଇ ଖେଳିବାକୁ ଯାଇଥିଲି। ଆଉ ଏବେ ଆସିକି ପୁଣି ଗାଧେଇ ସାରିକି ବୋଉ କହିଲା ଖାଇଦେ ଟିକେ। ଖାଇସାରିଲା ପରେ ମୋତେ କହିଲା, ଯା ଅଜା ପାଖରେ ଯା ଶୋଇପଡ଼ିବୁ। ଆଉ ମୁଁ ସେଇଥିପାଇଁ ବା ତମ ପାଖକୁ ଆସିଛି। ଆଉ ମୁଁ ପୁଣି ଖାଇବିନି, ଅଖିଆ କାଳେ ରହିବି ଏତେ ସମୟ ଯାଏଁ। ଆଉ ଅଜା, ଗୋଟେ ଗପ କହୁନ, ଆଉ ମୁଁ ଶୁଣି ଶୁଣି ଶୋଇପଡ଼ିବି। ଆଉ ମୋତେ ତ ଜାଣିଛ, ଗପ ନ ଶୁଣିଲେ ମୋତେ ଜମା ନିଦ ଆସିବନି। ମୁଁ କ'ଣ କରିବି କହିଲ?
ହଉ ଠିକ୍ ଅଛି ନାତି ଟୋକା, ତୁ ଖଟରେ ବସ, ମୁଁ ତୋତେ ଗପ କହୁଛି।
ହଉ ଅଜା, ମୁଁ ଏବେ ଖଟରେ ବସିଲି, ତମେ ଏବେ ଗପ କହିବା ଆରମ୍ଭ କର।
ହଉ ଠିକ୍ ଅଛି, ତୁ ଏବେ ଶୁଣ, ମୁଁ ଗପ କହୁଛି। ଗୋଟେ ରାଜ୍ୟରେ ଗୋଟେ ରଜା ଥିଲା। ତାର ଗୋଟିଏ ବୋଲି ପୁତ୍ର ଥିଲା।
ଏ ଅଜା, ରୁହ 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 ରୁହ।
କିରେ, କ'ଣ ହେଲା କିରେ ନାତିଆ? ତୁ ତ କହୁଥିଲୁ ଗପ ଶୁଣିବୁ, ପୁଣି ରୁହ ରୁହ କ'ଣ କହୁଛୁ?
କଣ ଯେ ଅଜା, ସବୁବେଳେ ଖାଲି ଗୋଟିଏ ରାଜ୍ୟ ଗୋଟିଏ ରାଜା, ଗୋଟିଏ ରାଜ୍ୟ ଗୋଟିଏ ରାଜା। ଆଉ କଣ କିଛି ଗପ ନାହିଁ ନା? ତମେ ଆଉ ନୂଆ ଗପ କିଛି ଶିଖିନ? ହଁ, ମୁଁ ସେ ଗପ ଶୁଣିବିନି। ସବୁବେଳେ ସେ ଗୋଟିଏ ରାଜ୍ୟ ଗୋଟିଏ ରାଜା ଗୋଟିଏ ରାଜ୍ୟ।
ହଉ ନାତି ଟୋକା, ତୁ ଏତେ ଆଉ ରାଗନି। ଆଉ କ'ଣ ନୂଆ ଗପ ଶୁଣି ମୋତେ କହ, ମୁଁ ସେଇ ଗପ ତୋତେ କହିବି।
ସେ ଗପ କଥା ଛାଡ଼ ଅଜା, ମୁଁ ସେ ଗପ ଆଉ ପରେ କେବେ ଶୁଣିଦେବି ତମ ପାଖରୁ। କଥା କଣ କି ଅଜା, ତମେ ତ ଆଇକି ଭଲ ପାଇକି ବାହା ହେଇଥିଲ। ଆଉ କେମିତି ତମର ଦେଖା ହେଲା, କଣ କେମିତି କଥାବାର୍ତ୍ତା ହେଲା, ଆଉ ସେଇ ବିଷୟରେ ଟିକେ କହୁନ ଟିକେ ଆଜି ନହେଲେ।
ନାତି ଟୋକା ତାହେଲେ ଆଜି ଗପ ନୁହେଁ, ପ୍ରେମ ପାଠ ଶିଖିବାକୁ ଆସିଛି। ଆଁ ମନେ ମନେ କାହାକୁ ପସନ୍ଦ କରୁଛି କିରେ?
ନାଇଁ ଅଜା, ମୁଁ ତ ଛୋଟ ପିଲାଟେ, ଆଉ ମୁଁ କାହାକୁ ପସନ୍ଦ କରିବି? ହଁ, ତମର ଯୋଉ କଥା ନା।
ଆଉ ତୁ କ'ଣ ଭାବୁଛୁ ଖାଲିଟାରେ ମୋ ମୁଣ୍ଡରୁ ସବୁ ବାଳ ପଳେଇ ଯାଇଛି? ଆରେ କେତେ ବର୍ଷର ଅଭିଜ୍ଞତା ଅଛି ନା, ଆଉ ମୁଁ କ'ଣ ଜାଣିପାରିବିନି ତୋ ମନରେ କ'ଣ ତୁ ଭାବୁଛୁ? କାହାକୁ ଭଲ ପାଉଛୁ କିରେ ନାତି ଟୋକା? ସେ ମାଧିଆ ଝିଅକୁ ଭଲ ପାଉଛୁ କି ତୁ? ଆଁ, ନା ସେ ରଘୁଆ ଝିଅକୁ ଭଲ ପାଉଛୁ?
ଅଜା, ତମର ଯୋଉ କଥା ନା, ସେ ଯୋଉ ମାଧିଆ ଝିଅ ସେଟା ତ ପୁତନା ଭଳିଆ ହେଇଛି, ଆଉ ମୁଁ ତାକୁ ପୁଣି ଭଲ ପାଏ?
ଆଉ ତାହେଲେ ତୁ କାହାକୁ ଭଲ ପାଉଛୁ? ଆଁ?
କଥା କଣ କି ଅଜା, ଆମ ଗାଁରେ ଯୋଉ ସରପଞ୍ଚ ଅଛି, ସୁନାରାମ ସରପଞ୍ଚ ବା, ତାର ଯୋଉ ଝିଅ ପିଙ୍କି ନାହିଁ କି, ମୁଁ ତାକୁ ପସନ୍ଦ କରୁଛି ଟିକେ ଆଉ।
ଆଚ୍ଛା, ତୁ ତାହେଲେ ସେ ସୁନାରାମ ସରପଞ୍ଚ ଝିଅକୁ ଭଲ ପାଉଛୁ। ପାଠ ଶାଠର କିଛି ନାଁ ଗନ୍ଧ ନାହିଁ କୁଳାଙ୍କର, କହିଲା କ'ଣ ନା ମୁଁ ସରପଞ୍ଚ ଝିଅକୁ ଭଲ ପାଉଛି। ରହ ରହ, ତୋ ବୋଉ ପାଖରେ ଯଦି ଏ କଥା ନ କହିଛି ତାହେଲେ ମୋତେ ଚିହ୍ନିବୁ ତୁ।
ଏ ଅଜା ବୁଢ଼ା ମୋ କଥା କଥାବାର୍ତ୍ତା କରିଦେଇକି କହୁଛି କ'ଣ ନା ବୋଉ ପାଖରେ କହିବ। ଏ ଅଜାର କିଛି ଗୋଟେ କରିବାକୁ ପଡ଼ିବ ଆଉ। ଆରେ, କ'ଣ ଭାବିଛି କି ଏ ଶୁକୁଟାକୁ?
କ'ଣ ଭାବୁଛୁ କିରେ ନାତି ଟୋକା? ଆଁ, ମୁଁ କହିଲା ପରେ ବୋଉକୁ କେମିତି ମାଡ଼ ବସିବ ସେଇ କଥା ଭାବୁଛୁ କି?
ନାଇଁ ଅଜା, ମୁଁ ସେ ମାଡ଼ କଥା ଭାବୁନଥିଲି। ମୁଁ ତ ଖାଲି ଭାବୁଥିଲି, ମୁଁ ଯେତେବେଳେ ଆଈ ପାଖରେ କହିବି ତମେ ଲୁଚେଇ ଲୁଚେଇକି ଦୋକ୍ତା ଖାଉଛ, ତାପରେ ଆଈ ତମକୁ କି ଭାବରେ ଦଣ୍ଡ ଦେବ, ମୁଁ ସେଇ କଥା ଭାବୁଥିଲି ଆଉ।
ଆରେ, ଏକୁ ତ ପାରି ହେବନି। ମୁଁ ଏକ ଛୋଟ ପିଲା ବୋଲି ଭାବୁଥିଲି, ଇଏ ତ ମୋଠୁ 10 ପାଦରେ ଆଗରେ। ଆଉ ସତ କଥା, ଆଉ ଲୋକ କୁହନ୍ତି ଛୋଟ ସାପର ବେଶୀ ବିଷ। ଆଉ
ଏ କଣ ଭାବୁଛ କି ଅଜା? ହେଁ, ମନେ ମନେ କଣ ସବୁ କହିଯାଉଛ?
ଆରେ ନାଇଁରେ ନାତି ଟୋକା, ମୁଁ କ'ଣ ମନେ ମନେ କହିବି? ଆଉ ମୁଁ ତ ସବୁ ମଜା କରିଥିଲି ନା। ଆଉ ତୁ ତ ପୁରା ସିରିୟସ୍ ହେଇଗଲୁ, ଆଈ ପାଖରେ କହିବି ବୋଲି କହିଦେଉଛୁ। ଆଉ ମୁଁ ମଜା କରୁଥିଲି ନା ତୋ ସହ। ଆଉ କ'ଣ ନାତି ସହ ମଜା କରିବୁନି ଆଉ କାହା ସହ ମଜା କରିବୁ? ହେଁ, ତୁ କହିଲୁ।
ମୁଁ ବି ମଜା କରିଥିଲି ଅଜା। ମୁଁ କଣ ସତରେ ଆଈ ପାଖରେ କହି ତମକୁ କଣ ଗାଳି ଶୁଣେଇଥାନ୍ତି ନା? ହେଁ, ତମେ କହିଲ, ଅଜା କଣ ଗାଳି କ'ଣ ଖୁସି ହବ? ହଁ, ଏଇଟା କ'ଣ ଗୋଟେ କଥା? ହଉ ଅଜା, ମୁଁ ଯାଉଛି ଖେଳିବାକୁ। ସେପଟେ ଜନ୍ଦା ଆଉ ଡାଙ୍ଗେଇକି ଅପେକ୍ଷା କରିଥିବେ। ଆଉ ବୋଉ ଯଦି ଆସିକି ପଚାରେ ଶୁକୁଟା କୁଆଡ଼େ ଗଲା, ତମେ କହିବ ସେ ଶୋଇପଡ଼ିଛି ଆଉ।
ଆରେ, ତୁ ତ ବୋଉ ପାଖରେ ଶୋଇବା କଥା କହିକି ଆସିଲୁ, ଆଉ ଏବେ କହୁଛୁ ଖେଳିବାକୁ ଯିବୁ। ଆଉ ଧରା ପଡ଼ିବୁ ଯଦି, ତୁ ତ ଗାଳି ଶୁଣିବୁ ଶୁଣିବୁ, ତା ସହ ମୁଁ ବି ଗାଳି ଶୁଣିବି।
ତୁମକୁ ମୁଁ କ'ଣ କହିବି ଯେ ଅଜା, ଏଇଥିରେ କ'ଣ କହୁଥିଲା ନା ମୋର ଅଭିଜ୍ଞତା ଅଛି, ମୁଣ୍ଡରେ ବାଳ ପଳେଇ ଯାଇଛି। ବାଳ ସିନା ପଳେଇ ଯାଇଛି, ହେଲେ ତମର କିଛି ବି ଅଭିଜ୍ଞତା ନାହିଁ। ଆରେ, ମୁଁ ଖେଳିବାକୁ ଗଲା ପରେ ତମ ଭିତର ପଟ କବାଟ ଦେଇଦେବ ନା ଆଉ। ବୋଉ ଯେତେବେଳେ ଆସିକି ପଚାରିବ, ଏ ଶୁକୁଟା ଶୋଇଛି କି ଚେଇଁଛି, ତମେ କହିଦେବ ଶୁକୁଟା ଶୋଇପଡ଼ିଛି ଆଉ। ଆଉ ବୋଉ କେମିତି ଜାଣିବ ମୁଁ ଭିତରେ ଅଛି କି ଖେଳିବାକୁ ଯାଇଛି? ହଁ, କହୁନ। ଆଉ ମୁଁ ଖେଳିକି ଆସିଲା ପରେ ଝରକା ପାଖରେ ତମକୁ ଡାକିଦେବି, ତମେ ଚୁପକିନି କବାଟଟା ଖୋଲିଦେବ, ଆଉ ମୁଁ ଆସିକି ତମ ପାଖରେ ଶୋଇପଡ଼ିବି। ଆଉ ବୋଉ କେମିତି ଜାଣିବ କହୁନ ମୁଁ ଘରେ ଅଛି କି ବାହାରକୁ ଯାଇଛି? ତମେ ଯେ ଅଜା କ'ଣ କହୁଛ ସବୁ।
ତୁ ଆଜି ତ ବୋଉ ପାଖରୁ ମୋତେ ଗାଳି ଶୁଣିବା ବ୍ୟବସ୍ଥା କରିକି ଯାଉଛୁ ଆଉ। ହଉ, ଜଲ୍ଦି ଯା ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବୁ, ହେଲା।
ହଉ ଅଜା, ମୁଁ ଯାଉଛି ଏବେ ଖେଳିବାକୁ, ତମେ ଭିତର ପଟୁ କବାଟ ଦେଇଦିଅ।
ଆରେ, ସତରେ କଳି ଯୁଗ ସରି ଆସିଲାଣି ଆଉ। ଏ ଛୁଆ ଗୁଡ଼ାଙ୍କୁ ଆଉ ପାରି ହବନି, ପୁରା ଶୈତାନ ବୁଦ୍ଧି ତାଙ୍କର। ହଉ, ମୋ ନାତି ତ ଖେଳିବାକୁ ଗଲା, ଆଉ ଆପଣମାନେ ଖାଇକି ଶୋଇପଡ଼ନ୍ତୁ, ନହେଲେ ଖେଳିବାକୁ ଯାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।